ଦେଶରେ 100 ପାର ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ସର୍ଭେଲାନ୍ସ ସହିତ କୋଭିଡ ନିୟମ କଡ଼ାକଡ଼ି କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ପରାମର୍ଶ। ଏପଟେ ସମ୍ଭାବ୍ୟ ତୃତୀୟ ଲହର ଆଶଙ୍କାକୁ ଦେଖି ଆଗୁଆ ତତ୍ପର ରାଜ୍ୟ। ପ୍ରସ୍ତୁତ ରହିବାକୁ କୋଭିଡ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ। କର୍ଣ୍ଣାଟକ ବିଧାନସଭାରେ କଂଗ୍ରେସ ବିଧାୟକ କେ ରମେଶଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ଝଡ଼। କାର୍ଯ୍ୟାନୁଷ୍ଠାନର ଦାବି କଲା ବିଜେପି। ବିବାଦୀୟ ବୟାନ ଦେଉଥିବା ଲୋକଙ୍କୁ ଟିକେଟ୍ ନ ଦେବାକୁ ଜାତୀୟ ମହିଳା କମିଶନ ଅଧ୍ୟକ୍ଷଙ୍କର ପରାମର୍ଶ। ଚାରିଆଡ଼ୁ ନିନ୍ଦା ପରେ କ୍ଷମା ମାଗିଲେ ରମେଶ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ନୂଆ କେ ଇଷ୍ଟକୋଷ୍ଟ ରେଲୱେକୁ ଏଯାଏଁ ଦେଇଥିବା 483 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ମାଗିଲେ ରାଜ୍ୟ ସରକାର। ତେବେ ଧୀର ମନ୍ଥର ଗତିରେ କାମ ଚାଲିବା ନେଇ ରାଜନୀତି ଜୋର। ତିନି ଦଳ ଦୋଷ ଲଦାଲଦି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ ଦାବିରେ ତେଜୁଛି ଆନ୍ଦୋଳନ। ଠକ କମ୍ପାନୀଙ୍କ ଆଟାଚ୍ ସମ୍ପତ୍ତିରୁ ଟଙ୍କା ଫେରାଇବା ପ୍ରକ୍ରିୟାକୁ ପ୍ରହସନ କହିଲା ଜମାକାରୀ ମିଳିତ ମଞ୍ଚ। 300 କୋଟିର କର୍ପସ ଫଣ୍ଡକୁ ନେଇ ମଧ୍ୟ ପ୍ରଶ୍ନ। ଆଶା ଏବଂ ଆଶଙ୍କାରେ ଲକ୍ଷ ଲକ୍ଷ ଜମାକାରୀ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ନିର୍ମାଣ ହେବ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ବାର୍ଷିକ 24 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ପାଇଁ ଲକ୍ଷେ କୋଟି ନିବେଶ କରିବ ଆର୍ସେଲର ମିତ୍ତଲ ନିପ୍ପନ କମ୍ପାନୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହାଇଲେଭେଲ କ୍ଲିୟରାନ୍ସ କମିଟି ଦେଲା ମଞ୍ଜୁରୀ। ଏବଂ ଜାଡ଼ରେ ଜଡ଼ସଡ଼ ହେଉଛି ସାରା ଓଡ଼ିଶା। 11 ଡିଗ୍ରୀ ତଳେ ନଅ ସହର। 6.5 ଡିଗ୍ରୀ ସହିତ ଦାରିଙ୍ଗବାଡ଼ି ସବୁଠାରୁ ଥଣ୍ଡା। ପାଣିପାଗ ବିଭାଗ କହିଲା, ଆସନ୍ତା 4ରୁ 5 ଦିନ ଅସ୍ତବ୍ୟସ୍ତ କରିଦେବ ଅସହ୍ୟ ଶୀତ। ଖସିବ ରାତି ତାପମାତ୍ରା। ଥଣ୍ଡାରେ ଥରୁଛି ଟ୍ୱିନ୍ ସିଟି।